ଜନପ୍ରିୟ ପ୍ରଣବ ମୁଖାର୍ଜୀ। ପ୍ରଣବଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ପ୍ରଣବ ଥିଲେ ଜଣେ ଜନପ୍ରିୟ ରାଷ୍ଟ୍ରପତି। ସେ ରାଷ୍ଟ୍ରପତି ଭବନକୁ ସର୍ବସାଧାରଣଙ୍କ ଲାଗି ଖୋଲି ଦେଇଥିଲେ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କହିଛନ୍ତି, ଦେଶ ଜଣେ ବରିଷ୍ଠ ରାଷ୍ଟ୍ରନୀତିଜ୍ଞଙ୍କୁ ହରାଇଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପ୍ରଣବ ଜଣେ ଦିଗ୍ଦର୍ଶକ ଥିଲେ। ସେ ଅର୍ଥନୀତି ଓ କୌଶଳଗତ କ୍ଷେତ୍ରରେ ଦିଗ୍ଦର୍ଶନ ଦେଇଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୀତି ଓ ଶାସନରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ବିଭିନ୍ନ ଜାତୀୟ ପ୍ରସଙ୍ଗରେ ତାଙ୍କର ଦକ୍ଷତା ତାଙ୍କୁ ସବୁଦିନେ ସ୍ମରଣୀୟ କରି ରଖିବ। ସେହିପରି ଏହି ବିଶିଷ୍ଟ ଜନନାୟକଙ୍କ ବିୟୋଗରେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋକବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ରାଜନୈତିକ ବିଚକ୍ଷଣତା, ପାଣ୍ଡିତ୍ୟ ଏବଂ ଦଳ ଭିତରେ କ୍ରାଇସିସ୍ ମ୍ୟାନେଜ୍ କରିବାରେ ପ୍ରଣବ ମୁଖାର୍ଜୀ ଥିଲେ ଅତୁଳନୀୟ। ସର୍ବକନିଷ୍ଠ ଅର୍ଥମନ୍ତ୍ରୀ ଏବଂ ତ୍ରୟୋଦଶ ରାଷ୍ଟ୍ରପତି ଭାବରେ ପ୍ରଣବ ମୁଖାର୍ଜୀ ଗୌରବ ଅର୍ଜିଥିଲେ। ତାଙ୍କ ବିୟୋଗ ସାରା ଦେଶ ପାଇଁ ଅପୂରଣୀୟ କ୍ଷତି।